ଆମକୁ କାଲି ରାତିରେ ବସେଇ କହୁଛନ୍ତି କିଛି ନେଇକି କମ୍ପ୍ରମାଇଜ୍ କରିଦିଅ, କାହାକୁ କିଛି କୁହନି। କେବଳ ସିଏ ଆସିଛନ୍ତି ଆମକୁ ଆଜ୍ଞା ବାଡ଼େଇକି ଏଠୁ ବିଦା କରିବାକୁ। 29 ତାରିଖ ଦିନ ମୁଁ ଧକ୍କା ଖାଇଛି ଜଣେ ବାଉନ୍ସରଠୁ। ସେ ବାଉନ୍ସର କିଏ? ସିଏ ଚାହୁଁଛନ୍ତି କିଛି ଟଙ୍କା ନେଇ। ସିଏ ଆମକୁ କାଲି ରାତିରେ ବସେଇ କହୁଛନ୍ତି କିଛି ନେଇକି କମ୍ପ୍ରମାଇଜ୍ କରିଦିଅ, କାହାକୁ କିଛି କୁହନି। ଆମର ଆଜ୍ଞା ସେ ଗରିବ ଲୋକ, ସେ ବସିଥିଲେ। ମୁଁ ତାଙ୍କୁ ମନା କଲି ଫୋନରେ, କିଛି କରନି, ରହିଥାଉ, ସକାଳେ ଯିବା। କ'ଣ ହେଇଛି ଆମେ ଜାଣିନୁ। ନା ସିଏ କହୁଛନ୍ତି ଏ ପିଲା ତମ ପିଲା ନୁହେଁ।
ପୋଲିସ କର୍ତ୍ତୃପକ୍ଷ ଆସିବାର କାରଣ କ'ଣ?
କେବଳ ସିଏ ଆସିଛନ୍ତି ଆମକୁ ଆଜ୍ଞା ବାଡ଼େଇକି ଏଠୁ ବିଦା କରିବାକୁ। ମିଡ଼ିଆ ଭାଇ ନଥିଲେ ବାଡ଼େଇ ସାରନ୍ତେଣି ଆଜ୍ଞା। 29 ତାରିଖ ଦିନ ମୁଁ ଧକ୍କା ଖାଇଛି। 29 ତାରିଖ ଦିନ ମୁଁ ଧକ୍କା ଖାଇଛି ଜଣେ ବାଉନ୍ସରଠୁ। ସେ ବାଉନ୍ସର କିଏ? ମେଡ଼ିକାଲ ଭିତରେ କ'ଣ କରୁଥିଲା ବାହାର କରାଯାଉ। ତାଙ୍କ CCTV camera footage ବାହାର କରାଯାଉ। କୁଆଡ଼େ ଗଲା ସିଏ?
ଆପଣଙ୍କ ଯୋଉ ମନ ଭିତରେ କୋହ ଅଛି ତାକୁ
ଆମର ଆଇଡେଣ୍ଟିଫିକେସନ୍ କରାଯାଉ, ସେ ପିଲା କିଏ। ଦୁର୍ଘଟଣା ହେଇଛି ଆମେ ଜାଣିଛୁ। ସିଏ ସେଇଟାକୁ ସ୍ୱୀକାର କରନ୍ତୁ, ପ୍ରକୃତରେ ସେଇଟା ବ୍ଲାଷ୍ଟ ହେଇଛି ନା ନାହିଁ। ସିଏ ମିଛ କହୁଛନ୍ତି କାହିଁକି? ଯଦି ସତ କଥା ଯେଉଁଗୁଡ଼ା ସେଇଟା ଆଗକୁ ଆସୁ।
ଆପଣ ଭାବୁଛନ୍ତି କି ଯେଉଁଦିନ ଦୁର୍ଘଟଣା ଘଟିଲା ସେଇ
ଆମ ପିଲାକୁ ସେ ଗାୟବ କରିଦେଇଛନ୍ତି, ତାଙ୍କ ମେଡ଼ିକାଲ କଲେଜରେ ତାକୁ ଏକ୍ସପେରିମେଣ୍ଟ କରିବାକୁ ତା ବଡ଼ିଟାକୁ ରଖିଛନ୍ତି। ଆମେ ଜାଣିନୁ ଏପର୍ଯ୍ୟନ୍ତ। ଆମେ ଏଇଆ ଭାବୁଛୁ, ତାଙ୍କ ଆମ ବଡ଼ିଟାକୁ ସେ ଏଇ ମେଡ଼ିକାଲରେ ଲୁଚେଇ ରଖନ୍ତୁ କିମ୍ବା କେଉଁଠି ଗାୟବ କରିଦିଅନ୍ତୁ, ଆଉ କାହା ବଡ଼ିକି ତାକୁ ଦେଇ ଦେଇଥିବେ ପଡ଼ିଆକୁ। ସିଏ ଏଠି ଏକ୍ସପେରିମେଣ୍ଟ କରିବେ, ତାଙ୍କ ପିଲାମାନେ ପାଠ କେମିତି ପଢ଼ିବେ, ଭଲ ଡକ୍ଟର ହେବେ, ସେଇଥିପାଇଁ ଏଠି ଲୁଚେଇକି ରଖିଛନ୍ତି। ଆମେ ଏତିକି ଜାଣିଛୁ, ଆମ ସନ୍ଦେହ ଏତିକି।
ଜ୍ୟୋତିରଞ୍ଜନଙ୍କ ସହିତ ତାଙ୍କ ଆପଣଙ୍କ
ଆଇଡେଣ୍ଟିଫାଏ କରିପାରିଲେନି ମିଡ଼ିଆ ଭାଇମାନେ। ସେମାନେ କହୁଛନ୍ତି ଖାଲି ମୁହଁଟା ପୋଡ଼ି ଯାଇଥିଲା। ତାଙ୍କ କହିବା କଥା ଖାଲି ମୁହଁ ପଡ଼ିଥିଲା, ଶରୀର ପଡ଼ିନଥିଲା। ଶରୀରରେ ତ ଯାହା ବି ହେଲେ କ୍ଷତ ବିକ୍ଷତ ଚିହ୍ନ ଥିବ। ଯଦି ଦୁଇ ଜଣ ଲୋକଙ୍କୁ ଆଇଡେଣ୍ଟିଫିକେସନ୍ ନ କରିପାରିଲେ, ବାହାନଗାରେ ଏତେ ବଡ଼ ଆକ୍ସିଡେଣ୍ଟ ହେଲା, ଗଭର୍ଣ୍ଣମେଣ୍ଟ କେମିତି ପ୍ରତ୍ୟେକ ଲୋକଙ୍କୁ ତାଙ୍କର ଡେଡ଼୍ ବଡି ଫରେଇଲା? ଟାଇମ୍ ନେଇଛି ସତ, ସମସ୍ତଙ୍କୁ ସବୁ ପରିବାରକୁ ଡେଡ଼୍ ବଡି କରାଯାଇଛି ନା ନାହିଁ? ଏଠି ତିନି ଜଣଙ୍କୁ କ'ଣ କରିପାରିଲେନି ସେ ଜିନିଷଟି?
ଦେଖନ୍ତୁ, ହସ୍ପିଟାଲର ସିଇଓ କହୁଛନ୍ତି ଯେ ସେ ବିଧିବଦ୍ଧ ଭାବରେ ତାଙ୍କ କାମ କରିଛନ୍ତି, ଚିକିତ୍ସା ପ୍ରଦାନ କରିଛନ୍ତି। କିନ୍ତୁ କଥା ହେଉଛି ଯେ ଯେଉଁଦିନ ଆପଣ ସନ୍ଦେହ କରୁଛନ୍ତି, ଯେଉଁଦିନ ଏ ଦୁର୍ଘଟଣା ଘଟିଲା।
ଆମେ ସନ୍ଦେହ କରିନୁ, ଆମେ ଜାଣିଛୁ ଆମ ପିଲା ବଞ୍ଚିଛି। ଆମକୁ ବି ତା ପୂର୍ବରୁ କହିଛନ୍ତି, ଯଦି ଅଦର ହସ୍ପିଟାଲ ପାଇଁ ନେବା ପାଇଁ ଚାହୁଁଛନ୍ତି, ଆମେ ରେଫର କରିବୁ ଆପଣଙ୍କ ପେସେଣ୍ଟକୁ, ଆପଣ ନିଅନ୍ତୁ। ଆମେ ଯଦି ସେ ପେସେଣ୍ଟକୁ ନେଇଥାନ୍ତୁ।
ଆପଣଙ୍କର କିଛି ସମ୍ପର୍କୀୟ ଡିଏନ୍ଏ ଟେଷ୍ଟ କରିବା କଥା ମଧ୍ୟ କହୁଛନ୍ତି?
ହଁ, କରାଯିବ।
କିନ୍ତୁ ଆଉ ଗୋଟେ କଥା ଏଠି ଆସୁଛି ଯେ ଗତକାଲି ସନ୍ଧ୍ୟାର କଥା, ମୋ ପାଖରେ ଗୋଟେ ଫୋନ୍ କ୍ଲିପ୍ ଅଛି, ଆପଣଙ୍କର ଜଣେ ସମ୍ପର୍କୀୟଙ୍କର ଫୋନ୍ କ୍ଲିପ୍, ଯେଉଁଥିରେ ତାଙ୍କୁ କୁହାଯାଉଛି ଯେ ତୁମେ ଆମ ସହିତ କିଛି ଲେଣଦେଣ କର, ଆସ ତୁମ କଥା କିଛି ବୁଝିବା, ଆଉ ଆମେ ସେଇ ହିସାବରେ ଏହାର ସମାଧାନ କରିଦେବା। ଏକଥା କ'ଣ ସତ?
ସତ। କାହାକୁ ଡକେଇଥିଲେ ଆମେ ଜାଣିନୁ, ଆମେ ବାହାରେ ଥିଲୁ।
ଘଟଣାସ୍ଥଳରେ ଆମେ ଜାଣିଛୁ ଯେ ତାଙ୍କର ଭିଣେଇ ଆସିଛନ୍ତି, ତାଙ୍କର ପିଇସା ଆସିଛନ୍ତି, ତାଙ୍କର ଅନ୍ୟ ବନ୍ଧୁବାନ୍ଧବ ଆସିଛନ୍ତି।
ସମସ୍ତେ ଥିଲେ।
ସେମାନଙ୍କୁ ଗୋଟେ ରୁମ୍ରେ ନେଇ ସେମାନେ ଆଲୋଚନା କରିବା ପାଇଁ ମଧ୍ୟ ଚେଷ୍ଟା କରିଥିଲେ।
ଚେଷ୍ଟା କରିଥିଲେ। ତାପରେ ଆମେ ସମସ୍ତେ ବାହାରେ ରହିଲୁ। ତାପରେ ରହିଲା ଭିତରେ ରାତି ସାରା ଆମେ ବାହାରେ ରହିଛୁ। ହସ୍ପିଟାଲ ତରଫରୁ କି ପୋଲିସ ପ୍ରଶାସନ ତରଫରୁ ଆମକୁ କୌଣସି ସହାୟତାର ହାତ ଦିଆଯାଇନି। ପୁରା କାଲି ରାତି ସାରା ପୁରା ରହିଛୁ ଆମେ ଶୀତରେ। ଏବେ ବି ତାଙ୍କର ବାପାର ଅବସ୍ଥା ଚାଲନ୍ତୁ ଦେଖିବ, ସେଇ ଅଟୋରେ ସେମିତି ପଡ଼ିକି ରହିଛନ୍ତି।
ତାଙ୍କ ସହିତ କଥାବାର୍ତ୍ତା କରୁଥିଲେ, ଏଥିରେ ଜାତିବାଦର କିଛି ଆଙ୍ଗେଲ ରହୁଛି କି?
ନାଇଁ, ଜାତିବାଦ କଥା କିଛି କହିବାର ନାହିଁ। ଆମେ ଚାହୁଁଛୁ ଏଠିକି ମାଜିଷ୍ଟ୍ରେଟ୍ ଆସନ୍ତୁ, କଲେକ୍ଟର ସାର୍ ଆସନ୍ତୁ, ସ୍ୱାସ୍ଥ୍ୟମନ୍ତ୍ରୀ ଆମର ଆସନ୍ତୁ। ଏପର୍ଯ୍ୟନ୍ତ ଆମର ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କ ପର୍ଯ୍ୟନ୍ତ ବି କଥା ଯାଉ, ଆର ବିଧିବଦ୍ଧ ପୁଙ୍ଖାନୁପୁଙ୍ଖାନ ଆଲୋଚନା କରାଯାଉ।
ହସ୍ପିଟାଲ କର୍ତ୍ତୃପକ୍ଷ କହିଥିଲେ ଯେ ସେମାନେ 40 ଜଣ ଡାକ୍ତରଙ୍କୁ ନିଯୁକ୍ତ କରିଛନ୍ତି ଏମାନଙ୍କର ସ୍ୱାସ୍ଥ୍ୟ ଅବସ୍ଥା ଦେଖିବା ପାଇଁ। 40 ଜଣ ଡାକ୍ତରଙ୍କ ସହିତ
ଜଣ ଡାକ୍ତର କ'ଣ ଏଇ ଟ୍ରିଟମେଣ୍ଟଟା କରିପାରିଲେନି? କିଏ କାହାର ବୋଲିକି ନା ଖାଲି କ'ଣ ମୁହଁଟାକୁ ଦେଖୁଥିଲେ 40 ଜଣ ଡକ୍ଟର?
ନା, କେବଳ 40 ଜଣ କଥା ନୁହଁ, ସେମାନେ କହୁଛନ୍ତି 40 ଜଣ ଡାକ୍ତରଙ୍କ ସହିତ କିଛି ବରିଷ୍ଠ ସ୍ୱାସ୍ଥ୍ୟ ମାନେ ବିଶେଷଜ୍ଞ ମଧ୍ୟ ତାଙ୍କ ସହିତ ଥିଲେ। ତେଣୁ ସେମାନେ କ'ଣ ଭାବୁଛନ୍ତି?
ଥିଲେ କି ଦୁଇ ଥିଲେ, ତିନି ଥିଲେ, ଆମେ ବିଲକୁଲ ଦେଖିନୁ।
2.5 ଲକ୍ଷ ଟଙ୍କା କ୍ଷତିପୂରଣ ବାବଦରେ ଆପଣଙ୍କୁ ଦେଇଛନ୍ତି ସେମାନେ?
ନା, ଆମକୁ କିଛି ଦିଆଯାଇନି।
କିନ୍ତୁ ହସ୍ପିଟାଲ ତରଫରୁ କୁହାଯାଇଛି 2.5 ଲକ୍ଷ ଟଙ୍କା ଚିକିତ୍ସା ପାଇଁ ଦିଆଯାଇଛି।
ଆମକୁ ବିଲକୁଲ ଦିଆଯାଇନି, ଟଙ୍କାଟାଏ ଦିଆଯାଇନି, ପାଣି ବୋତଲ ବି ଦିଆଯାଇନି ଆମକୁ।
ତେଣୁ ଆପଣମାନେ ଶୁଣୁଥିଲେ।
ଦିନକୁ ଥରେ ଦେଖାଉଥିଲେ। ନା, ପୁରା ବଡି ତ କଭର ଅଛି, ଆମେ ଚିହ୍ନିବୁ କେମିତି?
ମୋ ପାଖକୁ ଅଭିଯୋଗ ଆସିଥିଲା, ଘଟଣା ଦିନ ଆମେ ଏଠି ଥିଲୁ, ଆପଣଙ୍କ ସମ୍ପର୍କୀୟଙ୍କୁ ଛାଡ଼ୁନଥିଲେ ଭିତରକୁ।
ବିଲକୁଲ ଦିଆଯାଇନି। କିଏ ଦେଇଛି ଯଦି ଡାକନ୍ତୁ, କିଏ ନେଇଛି ତାଠାରୁ, କିଏ ଦେଲା କିଏ ନେଲା ଡାକନ୍ତୁ। ମିଛ ପ୍ରହସନ କରାଯାଉଛି ଏଇଠି।
ବାଉନ୍ସର ପ୍ରସଙ୍ଗ ଉଠୁଛି, ଘଟଣା ଦିନ ଆପଣଙ୍କ ସମ୍ପର୍କୀୟଙ୍କୁ ଛଡ଼ାଯାଉନଥିଲା, ସେମାନେ ଆମକୁ ଅଭିଯୋଗ କରୁଥିଲେ।
ସେମାନେ ହିଁ ଆମକୁ ସମାନ ଅବସ୍ଥା ଭୋଗିଛୁ, ସେମାନେ ଆମକୁ ବହୁତ ଅବରୋଧ କରନ୍ତି।
ମଧ୍ୟ ସମାନ ଅବସ୍ଥା କାରଣ ଆଜି ସକାଳ 9ଟା ପର୍ଯ୍ୟନ୍ତ ମିଡ଼ିଆ କର୍ମୀଙ୍କୁ ମଧ୍ୟ ଏବଂ ହସ୍ପିଟାଲ ପ୍ରିମାଇସେସ୍ ଭିତରକୁ ଛଡ଼ାଯାଉନଥିଲା। ଯଦି ୟାଙ୍କର କଥାରେ ସତ୍ୟତା ଥିଲା, ନିରପେକ୍ଷ ଥିଲେ ଏମାନେ, ତେବେ ମିଡ଼ିଆ କର୍ମୀଙ୍କୁ ଡାକିକି ଯଦି ଶବ ଚିହ୍ନେଇ ଦେଇଥାନ୍ତେ କିମ୍ବା ଯେଉଁ ଭିକ୍ଟିମ୍ ଥିଲେ ସେମାନଙ୍କୁ ଚିହ୍ନେଇ ଦେଇଥାନ୍ତେ, ତାହେଲେ ଏତେ ବଡ଼ ଅସୁବିଧା ହେଇନଥାନ୍ତା। ତେଣୁ ହସ୍ପିଟାଲ କର୍ତ୍ତୃପକ୍ଷଙ୍କର ଯେଉଁ ଖାମଖିଆଲି ମନୋଭାବ, ସେଥିପାଇଁ ଆଜି ଏ ଭୀଷଣ ପରିସ୍ଥିତି ସୃଷ୍ଟି ହେଇଛି ଏବଂ ଦୁଇଟି ସଂସାର ଏକଦମ ଉଜୁଡ଼ି ଯାଇଛି।